ହେଲଦି ଲାଇଫ୍ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ପ୍ରତ୍ୟେକ ବ୍ୟକ୍ତି ଦୈନିକ ଜୀବନଚର୍ଯ୍ୟା ମଧ୍ୟରେ ଯୋଗ ଓ ପ୍ରାଣାୟାମ ପାଇଁ କିଛିଟା ସମୟ ଦେବା ଉଚିତ ବୋଲି ଅତିଥିଙ୍କ ମତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ପକ୍ଷରୁ ଚାଲିଥିବା ତିନିଦିନିଆ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରରେ ନବମ ବିଶ୍ୱ ଯୋଗ ଦିବସ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଯୋଗ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଯୋଗ ଶିକ୍ଷାର ପ୍ରଚାର ପ୍ରସାରରେ ହେଲ୍ଦି ଲାଇଫର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ।
ଆଉ ମୁଁ ଶାରୀରିକ ମାନସିକ ଭାବରେ ଏତେ ମାତ୍ରାରେ ସୁସ୍ଥ ଅଛି କେବଳ ଏଇ ଯୋଗ କରିକି। ମୁଁ ଏମିତି ଟାୱେଲ ଧରିକି ଆଉ ଯୋଗ ଆସନ ଧରିକି ଆସିକି ଏଇଠି ଯୋଗ ଶିଖୁଥିଲି। ଆମେ ସମସ୍ତେ ଜାଣିଛୁ, ଆତ୍ମା ସହିତ ପରମାତ୍ମାଙ୍କର ଯୋଉ ସୂକ୍ଷ୍ମ ମିଳନର ପରମ୍ପରା ଆଦିମ କାଳରୁ ଯୋଗ ସହିତ ସଂଶ୍ଳିଷ୍ଟ ଥିଲେ। ଯେମିତିକି ଆମେ ସମସ୍ତେ ଜାଣିଛୁ ଯେ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା ଯାହା ସନ୍ଦେଶ ଦିଏ, ଆମ ପୂର୍ବଜମାନେ 100ରୁ ଉର୍ଦ୍ଧ୍ୱ ବର୍ଷ ନିରୋଗ ରହୁଥିଲେ, ସୁସ୍ଥ ରହୁଥିଲେ ଏବଂ ଜୀବିତ ରହୁଥିଲେ। ଆଜି ଆମେ କ'ଣ କରୁଛୁ? ରୋଗ ହେଲେ ଯାଇକି ଯୋଗ ଶିଖୁଛୁ। ବର୍ତ୍ତମାନ କାହିଁକି ନୁହେଁ? ଏ ଛୁଆମାନେ ଆଜିଠୁ ଯଦି ଯୋଗକୁ ଆପଣେଇବେ, ତାହେଲେ କୌଣସି ଶକ୍ତି ନାହିଁ ଏମାନଙ୍କୁ ରୋଗାକ୍ରାନ୍ତ କରିବ। ନିଃସନ୍ଦେହ ଏମାନେ ସୁସ୍ଥ ରହିବେ।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିରୋଗ ଶରୀର ଗଠନ, ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ଓ ମାନସିକ ଭାରସାମ୍ୟ ରକ୍ଷାରେ ଯୋଗର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ଯୋଗ ସଂସ୍କୃତି ସହିତ ଜଡ଼ିତ। ଏ ଯୋଗ ଦ୍ୱାରା ଆମେମାନେ କିଭଳି ଭାବେ ଦୁରାରୋଗ୍ୟ ରୋଗ, ବଡ଼ ବଡ଼ ରୋଗ, ଯୋଉ ଭାଇ କହିଲେ କ୍ୟାନ୍ସର, ଟ୍ୟୁମର ମଧ୍ୟ ଭଲ ହେଇପାରୁଛି। ନିଶ୍ଚିତ ଭାବେ ଏଇ ଯୋଗ କଲେ କି ଆମେ ପ୍ରାଣାୟାମ, ଆକୁପ୍ରେସର ଦ୍ୱାରା ଆମେ କିଭଳି ଭାବେ ନିଜକୁ ସୁସ୍ଥ ରଖିପାରିବା ଏବଂ ଯୋଗ ଦ୍ୱାରା ଆମେ ମାନସିକ ଭାବେ ଶାନ୍ତି ମଧ୍ୟ ପାଇପାରିବା। ଆଉ ଆପଣମାନେ ନିଶ୍ଚିତ ଭାବରେ ଏ ଯୋଗକୁ ଆହୁରି ପ୍ରଚାର ପ୍ରସାର କରନ୍ତୁ। ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଏଇ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣମାନଙ୍କର ଦାୟିତ୍ୱ ଯେ ଯୋଗ କେମିତି ଆହୁରି ଆହୁରି ଯେମିତି ଆଗକୁ ଯାଉ, ଆହୁରି ଆପଣମାନେ ଲୋକଙ୍କୁ କେମିତି ସୁସ୍ଥ ରଖିପାରିବେ ଯୋଗ ମାଧ୍ୟମ ଦ୍ୱାରା। ଯୋଉ ରୋଗ କି ଡକ୍ଟର ମଧ୍ୟ ଭଲ କରିପାରୁନି, ଲାଷ୍ଟ ଷ୍ଟେଜ କହିଦେଉଛି, ଯୋଗ ମାଧ୍ୟମ ଦ୍ୱାରା ସିଏ ମଧ୍ୟ କିଛି ମାତ୍ରାରେ ଆମେ ଆଶ୍ୱସ୍ତି ଲାଭ କରିପାରୁଛେ।
ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଭାରତୀୟ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଯୋଗ ଓ ପ୍ରାଣାୟାମକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ପ୍ରତ୍ୟେକ ବ୍ୟକ୍ତି ଦୈନିକ ଜୀବନଚର୍ଯ୍ୟା ମଧ୍ୟରେ ଯୋଗ ଓ ପ୍ରାଣାୟାମ ଅଭ୍ୟାସ ନିମନ୍ତେ କିଛିଟା ସମୟ ଦେବାକୁ ଆହ୍ୱାନ ଦେଇଥିଲେ। ଯୋଗ ପ୍ରଶିକ୍ଷଣ ଅନୁଷ୍ଠାନ Institute of Nature Care and Yogic Science ଏବଂ ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଉପସ୍ଥିତ ରହି ଅନୁଷ୍ଠାନର କାର୍ଯ୍ୟଧାରା, ଯୋଗ ଓ ପ୍ରାକୃତିକ ଚିକିତ୍ସା ଶିକ୍ଷା ପ୍ରଦାନ ନିମନ୍ତେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିବା ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ ଓ ଏହାର ଉପଯୋଗିତା ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ।
ବଞ୍ଚିନେ ଅନ୍ନ ପାଇଁ ବଞ୍ଚିଛେ, ଯୋଉ କି ସାରା ବେଦର ଗୀତାର ସାର କଥା। ଏ 3 ଦିନର ଶିକ୍ଷା ଗୋଟେ ଲିଡରସିପ, ଗୋଟେ ଟିଚରସିପ କ୍ୱାଲିଟି ସୃଷ୍ଟି କରିବ। ଆମେ ଆମ କଲେଜର ପିଲାମାନଙ୍କୁ ଶିଖେଇବା, ଆମ ପରିବାର ଲୋକଙ୍କୁ ଶିଖେଇବା, ଆମ ପରିବେଶରେ ସମସ୍ତଙ୍କୁ ଶିଖେଇବା।
ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ 25 ଗୋଟି ମହାବିଦ୍ୟାଳୟରୁ ଶିବିରରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ଯୋଗାଭ୍ୟାସ କରିଥିଲେ।
ସମ୍ପୂର୍ଣ୍ଣ ସମର୍ପଣ ଭାବ ଈଶ୍ୱରଙ୍କ ସହିତ ଏକାକାର ହେଇଯାଆନ୍ତୁ, ମିଶିଯାଆନ୍ତୁ ଈଶ୍ୱରଙ୍କ ସହିତ। ଦୁଇ ହାତ ସମ୍ପୂର୍ଣ୍ଣ ଟେକି ଦିଅନ୍ତୁ ଈଶ୍ୱରଙ୍କ ପାଖକୁ। ସମ୍ପୂର୍ଣ୍ଣ ସୁରକ୍ଷା, ଶାନ୍ତି, ମୈତ୍ରୀ, ପ୍ରୀତି, ସ୍ନେହ, ଶ୍ରଦ୍ଧା। ବସୁଧୈବ କୁଟୁମ୍ବକମ୍। ଶାନ୍ତି ମନ୍ତ୍ର, ନମସ୍କାର ମୁଦ୍ରା। ସମସ୍ତ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। Thank you all.
ଶେଷରେ ଅଧ୍ୟାପକ ଅଭିଷେକ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।